ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପପି, ମୋ ଝିଅ ନାଁ କ୍ୟୁସି। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କ୍ୟୁସି ଏବେ ଶୋଇଛି, ତ ମୋତେ ଟିକେ ଟାଇମ୍ ମିଳିଯାଇଛି, ତ ସେଥିପାଇଁ ମୁଁ ମଦର ଡ୍ରେସ୍ ରିଭ୍ୟୁ ଉପରେ ଭିଡ଼ିଓ ନେଇକରି ଆସିଛି। ତ ଆଜିର ଭିଡ଼ିଓ ହେଉଛି ଯେମିତି ମୁଁ ମଦର, ତ ଆମ ମଦରମାନଙ୍କର ରିକ୍ୱାୟାର ଥାଏ କି ମଦର ଡ୍ରେସ୍। ଏମିତି ଦେଖିବାକୁ ଗଲେ ବହୁତ ଜଣ ନାଇଟି ୱେର୍ କରନ୍ତି, କିନ୍ତୁ ଏନି ଟାଇମ୍ ତ ନାଇଟିରେ ଆମେ ରହିପାରିବାନି ନା। ଯେତେବେଳେ ଆମେ ବାହାରକୁ ଯିବା କି ଘରେ ବି ରହିବା, ତ ଏନି ଟାଇମ୍ ନାଇଟି ପିନ୍ଧିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ ବି କିଛି ମଦର ଡ୍ରେସ୍ ଅନଲାଇନ୍ ଅର୍ଡ଼ର କରିଛି, ତ ତାର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଫାର୍ଷ୍ଟ କୁର୍ତ୍ତୀ ହେଉଛି, ବହୁତ ସୁନ୍ଦର ହେଇଛି। ମାନେ ଯେଉଁଟା ସୁନ୍ଦର, ମାନେ ଯାହା ବି ତାର ରିଭ୍ୟୁ ଅଛି, ମୁଁ ପୁରା ଭଲସେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ ବାନ୍ଧିନୀ ପ୍ରିଣ୍ଟର। ମୋ ବୋଉକୁ ବହୁତ ପସନ୍ଦ ବାନ୍ଧିନୀ ପ୍ରିଣ୍ଟ। ମୋତେ ବି ଭଲ ଲାଗିଲା, ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିଲା। ଆମ ଘର ପ୍ରତିଷ୍ଠାରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୱେର୍ କରିଥିଲି। ହଁ, ଏଇଟା ହେଉଛି ଆଫ୍ଟର ୱାଶ୍ ରିଭ୍ୟୁ। ମାନେ ମୁଁ ଏଇ କୁର୍ତ୍ତୀ ବହୁତ ଦିନରୁ ଅର୍ଡ଼ର କରିକି, ମାନେ ପିନ୍ଧିକି ବହୁତ ଥର ୱାଶ୍ ବି କରିସାରିଲିଣି। ତ ଏଇଟା ଖାଲି ରିଭ୍ୟୁ ତ ନୁହଁ, ଆଫ୍ଟର ୟୁଜ୍ ରିଭ୍ୟୁ କହିପାରିବେ। ତ ଏଇଟା ଫାର୍ଷ୍ଟ କୁର୍ତ୍ତୀ ମୋର, ଦେଖିପାରୁଥିବେ। ଏଇଟା ହେଉଛି କୁର୍ତ୍ତୀର ଫ୍ରଣ୍ଟ, ଏଇଟା ହେଉଛି ବ୍ୟାକ୍ ସାଇଡ୍। ମାନେ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ୍ ପ୍ରିଣ୍ଟ ପୁରା ସେମ୍ ଅଛି। ଆଉ ମାନେ ଯେଉଁ କାଠ ଟାଇପ୍ର ବଟମ୍ ଯାକ ଲାଗିଛି। ମୁଁ ଭାବିଲି ଇଏ ଓପେନ୍ ହେବନି, କିନ୍ତୁ ଆସିଲା ପରେ ମୁଁ ଦେଖିଲି ଏସବୁ ବଟମ୍ ଓପେନ୍ ହେଉଛି। ତ ଆପଣ ଚାହିଁଲେ ଏ ବଟମ୍ ଖୋଲିକି ବି ବେବିକୁ ଫିଡ୍ କରେଇ ପାରିବେ। ଏ ବଟମ୍ ସାରା ଖୋଲୁଛି, ୟାକୁ ଖୋଲିକି ବି ଆପଣ ବେବିକୁ ଫିଡ୍ କରେଇ ପାରିବେ। ଆଉ ଗୋଟେ ଦି ସାଇଡ଼୍ ଏମିତି ଜିପ୍ ଅଛି, ଦେଖିପାରୁଥିବେ, ଦି ସାଇଡ଼୍ ଅଛି। ଆଉ ଏପଟେ ଚାହିଁଲେ ବି ଆପଣ ଫିଟ୍ କରେଇ ପାରିବେ। ଆପଣ ଯେମିତି କମ୍ଫର୍ଟେବଲ୍, ଆପଣ ସେମିତି ବେବିକୁ ଫିଟ୍ କରିପାରିବେ। ଆଉ ଜିପ୍ର କ୍ୱାଲିଟି ବହୁତ ଭଲ ଅଛି। ଆଉ ସବୁଠୁ ଭଲ କଥା ହେଉଛି କି ମାନେ ଡ୍ରେସ୍ର ଯେଉଁ କଲର୍ ନା, ଜିପ୍ର କଲର୍ ବି ସେମ୍ ସେମିତି ଦେଇଛନ୍ତି, ଆଉ ବ୍ୟାକ୍ ସାଇଡ଼୍ରେ ବି ମାନେ ଫିନିସିଂ ଅଛି। ଆଉ ମୋ ସାଇଜ୍ ହେଉଛି, ମୁଁ ଏମ୍ ସାଇଜ୍ ମଗେଇକି ମାନେ ଅଳ୍ପ ଅଲ୍ଟର କରିଛି, ଫିଟିଂ କରେଇଛି। ଏଇଟା ଅଛି first orange colour, white colour ଆଉ ଗୋଟେ ପର୍ପଲ୍ କଲର୍ ମାନେ ସେଡ଼୍ ଅଛି। ବହୁତ ସୁନ୍ଦର ହେଇଛି ନା? ଏଇଟା ଫାର୍ଷ୍ଟ କୁର୍ତ୍ତୀ। ଆଚ୍ଛା, ଏ କୁର୍ତ୍ତୀ ନା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଏ କୁର୍ତ୍ତୀଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ସେକେଣ୍ଡ କୁର୍ତ୍ତୀ ହେଉଛି ଯେଉଁଟା ମୁଁ ନିଜେ ଏବେ ମାନେ ପିନ୍ଧିଛି ଏ କୁର୍ତ୍ତୀଟା। ଏଇ କୁର୍ତ୍ତୀର ମଧ୍ୟ ମାନେ ସେମ୍ ସେମିତି ହିଁ ଅଛି, ବାକି କଲର୍ ଅଲଗା ଆଉ ଡିଜାଇନ୍ ଅଲଗା। ଏଠି ବି ଯେଉଁ ଫ୍ରଣ୍ଟରେ ବଟମ୍ ସବୁ ଅଛି, ଏଇଟା ବି ଓପେନ୍ ହେବ, ଆଉ ଦି ସାଇଡ଼୍ରେ ଜିପ୍ ଅଛି। ମାନେ ବହୁତ ମୋତେ ବଢ଼ିଆ ଲାଗିଲା କି ଗ୍ରେ କଲର୍, ମାନେ ପୁରା ଡ୍ରେସ୍ଟା, କୁର୍ତ୍ତୀଟା ଗ୍ରେ କଲର୍ ଅଛି, ଆଉ ସେଥିରେ ହ୍ୱାଇଟ୍ କଲର୍, ପିଙ୍କ କଲର୍ ଆଉ ମଷ୍ଟର୍ଡ଼ ୟେଲୋ କଲର୍ରେ ମାନେ ଫ୍ଲାୱାର ଅଛି। ଏଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି। ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ସବୁଠୁ ଭଲ ହେଉଛି, ମୁଁ ଯାହା ସବୁ ଅର୍ଡ଼ର କରିଛି ନା, ସବୁ କୁର୍ତ୍ତୀ କଟନ୍ ଉପରେ ହିଁ ଯାଇଛି। କଟନ୍ କୁର୍ତ୍ତୀ ମାନେ ଏମିତି କୁର୍ତ୍ତୀ କି ଆପଣ ସବୁ ସିଜନ୍ରେ ମାନେ ପିନ୍ଧିପାରିବେ, କମ୍ଫର୍ଟେବଲ୍ ଲାଗିବ। ତ ସେଥିପାଇଁ ମୁଁ କଟନ୍ ହିଁ ଅର୍ଡ଼ର କରିଛି। ତ ଏଇଟା ବି ମୋତେ ବହୁତ ଭଲ ଲାଗୁଛି। ତ ଥାର୍ଡ଼ କୁର୍ତ୍ତୀ ଦେଖିବା। ଏଇଟା ମୁଁ ଅର୍ଡ଼ର କରିଛି ମେସୋରୁ।
ବହୁତ ଭଲ ଲାଗୁଛି ପିନ୍ଧିଲା ପରେ। ଏଠି ମାନେ ଲାଇନିଂ ଲାଇନିଂ ଏମିତି କପଡ଼ାରେ ଏମିତି ହେଇଛି, ଆଉ ଜଷ୍ଟ ବଟମ୍ ଶୋ ପାଇଁ। ଆଉ ଏଠି ମଝିରେ କିଛି ଖୋଲିବା ପାଇଁ ସିଷ୍ଟମ୍ ନାହିଁ, ଖାଲି ସାଇଡ଼୍ରେ ଜିପ୍ ଦେଇଛି। ଆଉ ଏଇ କୁର୍ତ୍ତୀର ସବୁଠୁ ଖରାପ, ମାନେ ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ। ଏଇ ଯେଉଁ ଥ୍ରେଡ଼ ଭିତର ଆଡ଼ୁ ଏତେ ବେକାର ଷ୍ଟିଚ୍ ହେଇଛି, ମାନେ ଜିପ୍ ଯେତେବେଳେ ଆପଣ ଓପେନ୍ କରୁଛନ୍ତି ନା, ଏମିତି ପୁରା ଏଇଟା ମୋତେ ଟିକେ ବି ଭଲ ଲାଗିଲାନି। ମାନେ ଖୋଲି ହିଁ ହେଉନି, ଖୋଲିଲେ ବନ୍ଦ କରି ହେଉନି, ଟାଇମ୍ ଲାଗୁଛି। ତ କିଛି ମାନେ ମୋତେ ପର୍ସନାଲି କିଛି ଭଲ ଲାଗିଲାନି। ଲୁକ୍ ଭଲ ଅଛି, ମାନେ ଡ୍ରେସ୍ର ଲୁକ୍ ଦେଖିବା ପାଇଁ ଗଲେ ଭଲ ଲାଗୁଛି, କିନ୍ତୁ ଯେଉଁଟା ମେନ୍ ମାନେ ମଦରମାନଙ୍କ ପାଇଁ ଜିପ୍ ସିଷ୍ଟମ୍ ପୁରା ବେକାର ଅଛି। ଆଉ ଏଇ ଡ୍ରେସ୍ରେ ଏତେ ବଡ଼ ଗୋଟେ ଫିତା ଅଛି, ଆପଣ ଚାହିଁଲେ ଆପଣଙ୍କର ମାନେ ସାଇଜ୍ ଅନୁସାରେ ବନ୍ଧାବନ୍ଧି କରିପାରିବେ। ଭଲ ଅଛି, କିନ୍ତୁ ଏଇ ଯେଉଁ ଜିପ୍ ପାଇଁ ମେସୋରୁ ହିଁ ମୁଁ ୟା ପର କୁର୍ତ୍ତୀ ବି, ଏଇଟା ବି ମୁଁ ମେସୋରୁ ହିଁ ଅର୍ଡ଼ର କରିଛି। ଆଉ ଏଇଟା ଏ କୁର୍ତ୍ତୀ ମାନେ A1 kurti, ମୁଁ ଆକୁ ଏତେ ପିନ୍ଧିଛି, ଏତେ ପିନ୍ଧିଛି, ଏତେ ପିନ୍ଧିଛି, କହିବା କଥା ନୁହେଁ। ମୁଁ ବହୁତ ବହୁତ ପିନ୍ଧିଛି ଆଉ ବହୁତ ଥର ଇଏ ୱାଶ୍ ହେଇସାରିଲାଣି, ତଥାପି ଡ୍ରେସ୍ ଯେମିତିକୁ ସେମିତି ହିଁ ଅଛି। କିନ୍ତୁ ହଁ, ୟାକୁ ହ୍ୟାଣ୍ଡ ୱାଶ୍ କରିବେ। ମୁଁ ହ୍ୟାଣ୍ଡ ୱାଶ୍ କଲା ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଯେତେବେଳେ ମୁଁ ମେସିନ୍ ୱାଶ୍ କଲି ତ ଏହାର ଯେଉଁ ପ୍ରିଣ୍ଟ ଅଛି ନା, ଏଇଟା ବି ବାନ୍ଧିନୀ ପ୍ରିଣ୍ଟର, ପ୍ରିଣ୍ଟ ଟିକେ ଟିକେ ଛାଡ଼ିଗଲା। ଆଉ ଏଇଟା ବି ଏମିତି ଦି ସାଇଡ଼୍ରେ ଜିପ୍ ଅଛି, ଦି ସାଇଡ଼୍ରେ ଜିପ୍ ଅଛି, ଏପଟ ସାଇଡ଼୍ ବି ଏମିତି ଅଛି। ଆଉ ସ୍ଲିଭ୍ ହେଉଛି 1/3 ସ୍ଲିଭ୍ ଅଛି। ଆଉ ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍। ପୁରା କୁର୍ତ୍ତୀ ସେମ୍ ଅଛି ଆଉ କଲର୍ ବହୁତ ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ଏଇଟା ନେଇପାରିବେ। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି। ଆଉ ସବୁ ଜାଗାର ରେଟ୍ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଲଗେଇଦେବି, ତ ଆପଣ ଦେଖିଲା ପରେ ଆପଣମାନଙ୍କୁ ସହଜ ହେବ। ଏ କୁର୍ତ୍ତୀଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଏଇଟା ବି ବହୁତ ବଢ଼ିଆ କୁର୍ତ୍ତୀ। ଏଇଟା କଟନ୍ ନୁହଁ, ଏଇଟା କ'ଣ କହୁଛନ୍ତି, ମାନେ କଟନ୍ ସହିତ ଆଉ ଗୋଟେ ସଫ୍ଟ କ'ଣ ଗୋଟେ ମିକ୍ସ ଅଛି, ତ ମାନେ ବହୁତ ସଫ୍ଟ, ମାନେ ପିନ୍ଧିବା ପାଇଁ ବହୁତ ସଫ୍ଟ ଲାଗୁଛି। ଏଇଟା ବି ଚାହିଁଲେ ଆପଣ ଯେକୌଣସି ସିଜନ୍ରେ ପିନ୍ଧିପାରିବେ। ଏଇଟା ହେଉଛି ବ୍ଲୁ କଲର୍ରେ, ଆଉ ଏଠି ଏମିତି ସବୁ ଡିଜାଇନ୍ ଅଛି, ମାନେ ପିଞ୍ଜରା, ଚିଡ଼ିଆ, ଆଉ ସବୁ ଗଛ ଡାଳ ଏମିତି, ମାନେ ଗୋଲ୍ଡେନ୍ କଲର୍ର ଏମିତି ସବୁ ଡିଜାଇନ୍ ଅଛି। ଆଉ ଏଇଟା ବି ସାଇଡ଼୍ରେ ଏମିତି ଓପେନ୍ ହେଉଛି ଆଉ ପୁରା ଫିନିସିଂ ସହିତ ଅଛି। ଆଉ ୟାର ବି ହାତ ପୁରା 1/3, ଏଠି ବି ଦେଇଛି ଏମିତି ଡୋରି, ବଢ଼ିଆ ହେଇଛି। ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି, ଆପଣ ଚାହିଁଲେ ୟାକୁ ବି ନେଇପାରିବେ। କୁର୍ତ୍ତୀ ଭଲ ଲାଗୁଛି। ହେଲା, ଏସବୁ ହେଉଛି ମଦର କୁର୍ତ୍ତୀ। ୟା ପରେ ବି ମୋତେ ଆଉ ଗୋଟେ କୁର୍ତ୍ତୀ ବହୁତ ଭଲ ଲାଗିଲା, ମାନେ କୁର୍ତ୍ତା ସେଟ୍ କହିପାରିବା ଆମେ ତାକୁ। ତ ମୋତେ ବହୁତ ଭଲ ଲାଗିଲା, ମୁଁ ନ ଆଣିକି ରହିପାରିଲିନି, ତ ସେଥିପାଇଁ ମୁଁ ସେଇଟା ବି ଅର୍ଡ଼ର କରିଛି, ଫ୍ଲିପକାର୍ଟ ଅର୍ଡ଼ର କରିଛି। ଆଉ ଏଇଟା ସବୁ ୟୁଟ୍ୟୁବରମାନଙ୍କ ପାଖରେ ଅଛି। ମାନେ ମୁଁ ଆଣି ସାରିଲା ପରେ ଦେଖିଲି, ମୁଁ ତ ଦେଖିନଥିଲି, କିନ୍ତୁ ଆଣି ସାରିଲା ପରେ ଦେଖିଲି, ମାନେ ପ୍ରାୟ ସମସ୍ତଙ୍କ ପାଖରେ ଅଛି, ସମସ୍ତେ କିଣି ସାରିଲେଣି, ମୁଁ ବି ଆଣିଦେଇଛି। ଏ ଏରିଆ ପୁରା ଥ୍ରେଡ଼ ୱାର୍କ ଅଛି ଆଉ ଫେକ୍ ମିରର ଲାଗିଛି। ପୁରା ଫିନିସିଂ, ମାନେ ଗୋଟେ ବି ଥ୍ରେଡ଼ ଏପଟ ସେପଟ ହେଇନି, ବହୁତ ସୁନ୍ଦର ହେଇଛି। ଆଉ ସ୍ଲିଭ୍ ଅଛି 1/3 ସ୍ଲିଭ୍, ଆଉ ସ୍ଲିଭ୍ରେ ବି ଏପଟେ ଡିଜାଇନ୍ ଅଛି। ଏଇଟା ହେଉଛି ଫ୍ରଣ୍ଟ, ଅଛି ଏସ୍, ମୋ ସାଇଜ୍ ଏସ୍, ତ ମୋତେ ପୁରା ଫିଟିଂ ହେଉଛି, ପୁରା ସମାନ ହେଉଛି। ଏଇଟା ହେଉଛି ତାର କୁର୍ତ୍ତି, ଏଇଟା ହେଉଛି ତା ପ୍ୟାଣ୍ଟ। ପୁରା ମାନେ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ ପୁରା ସେମ୍, ମାନେ ଗୋଟେ କଲର୍ ହିଁ। ଆଉ ତାର ତଳେ ବି ଏପରି ଅଛି। ସାମ୍ନା ପଟେ ମାନେ ସାମ୍ନା କାନି ଏମିତି ରହିବ ଆଉ ବ୍ୟାକ୍ ସାଇଡ଼୍ ଇଲାଷ୍ଟିକ୍ ଅଛି। ଆଉ ସବୁଠୁ ଭଲ ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏହାର ଦୁଇ ସାଇଡ଼୍ରେ ପକେଟ୍ ଅଛି। ଆଉ ମୋତେ ପକେଟ୍ ଥିବା ଡ୍ରେସ୍ ବହୁତ ଭଲ ଲାଗେ। ମାନେ ଛୋଟ ଛୁଆବେଳେ ଆମେ ପକେଟ୍ ଥିବା ଡ୍ରେସ୍ ପିନ୍ଧୁ ନା, ସେ ଭିତରେ ଚକୋଲେଟ୍, ଯାହା ବି ଖାଇବା ସାମାନ ଏସବୁ ଆମେ ପକେଟ୍ରେ ଭରିପାରୁଛୁ। ତ ଆମେ ଚାହିଁଲେ ଏଇଥିରେ କିଛି ବି ରଖିପାରିବା, ଚକୋଲେଟ୍ ରଖିପାରିବା, ମୋବାଇଲ ରଖିପାରିବା। ଆଉ ଏମିତି ନାହିଁ ଯେ ଛୋଟ ଦେଇଛି, ମାନେ ସମାନ ଦେଇଛି, ଆରାମସେ ଗୋଟେ ମୋବାଇଲ ରହିବ। ସେଥିପାଇଁ ମୋତେ ଏ ଡ୍ରେସ୍ ଆଉ ଟିକେ ଅଧିକ ଭଲ ଲାଗିଲା ପକେଟ୍ ଯୋଗୁଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଆଉ ଏତେ ସ୍ମୁଥ୍ ଅଛି ନା, ଏତେ ସ୍ମୁଥ୍ ଅଛି ଆଉ ବଢ଼ିଆ ଲାଗୁଛି। ତ ଆଚ୍ଛା, ଏଇ ଡ୍ରେସ୍ରେ ନା ମାନେ ଦୁଇଟା ସେଡ଼୍ ଆସୁଛି, ଗୋଟେ ଏମିତି ଦେଖିବା ଆଉ ଗୋଟେ ଦେଖିବା ପାଇଁ ଗଲେ ମାନେ ହାଲକା ପିଙ୍କିସ୍ କଲର୍ର ସେଡ଼୍ ଆସୁଛି। ତ ତାକୁ ମ୍ୟାଚ୍ କରିକି ସେମାନେ ଓଢ଼ଣୀ ବୋଧେ ଦେଇଛନ୍ତି। ଆଉ ଓଢ଼ଣୀର ଯେଉଁ ଚାରିପଟେ ଏମିତି ପତଲା ଗୋଟା ପଟିର ଗୋଟେ ଲେସ୍ ଦେଇଛନ୍ତି ଆଉ ଦି ସାଇଡ଼୍ରେ ଏମିତି। ଆଉ ଲେନ୍ଥ ମାନେ ଲମ୍ବା ବହୁତ ଭଲ ଅଛି, ଏମିତି କି ଯେଉଁ ଛୋଟ ନୁହଁ, ବହୁତ ବଢ଼ିଆ ଅଛି। ତ ଏଇଟା ବି ଆପଣ ଚାହିଁଲେ ଆଣିପାରିବେ, ଏଇଟା ବି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ହେଇଛି ଆଣିଛି ଯେ ମୁଁ ସ୍କର୍ଟ ଆଣିଛି, କାହିଁକିନା ସବୁ ଡ୍ରେସ୍ରେ, ସବୁ କୁର୍ତ୍ତୀରେ ଲେଗିନ୍ସ ସେ କେତେ ପିନ୍ଧିବ? ତ ସେଥିପାଇଁ ମୁଁ ଖାସ୍ କରିକି ଏଇ କୁର୍ତ୍ତୀରେ ଯେଉଁ ଏଇଟା ଦେଖେଇଥିଲି ନା, ଏ କୁର୍ତ୍ତୀ ସହିତ ହ୍ୱାଇଟ୍ କଲର୍, ଆପଣ ଚାହିଁଲେ ଯେଉଁ କଲର୍ ବି ମାନେ ଅଲଗା କୁର୍ତ୍ତୀ ସହିତ ବି ୟାକୁ ପିନ୍ଧିପାରିବେ। ହ୍ୱାଇଟ୍ କଲର୍ ମାନେ ସବୁ କୁର୍ତ୍ତୀରେ ମ୍ୟାଚ୍ ହେବ ଆଉ ସବୁ କୁର୍ତ୍ତୀରେ ଆପଣ ଚାହିଁଲେ ପିନ୍ଧିପାରିବେ। ତ ସେଥିପାଇଁ ମୁଁ ଗୋଟେ, ଆଉ ସବୁ ଝିଅମାନଙ୍କ ପାଖରେ ଗୋଟେ ହ୍ୱାଇଟ୍ କଲର୍ର ସ୍କର୍ଟ ରହିବା ମାନେ ନିହାତି ଦରକାର। ଆପଣ ଚାହିଁଲେ ପିନ୍ଧିପାରିବେ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ତ ଦେଖନ୍ତୁ, ଦି ସାଇଡ଼୍ରେ ଇଲାଷ୍ଟିକ୍ ଅଛି ଆଉ ତଳେ ଏମିତି ଗୋଟା ପଟିର ଲେସ୍ ଦେଇଛି। ଆଉ ଦେଖିପାରୁଥିବେ କେତେ ମାନେ କ'ଣ କହିବେ ଆକୁ, କେତେ ଘେର, ଓଡ଼ିଆରେ ତ ଘେର କୁହନ୍ତି, ଏତେ ସାରା। ବଢ଼ିଆ ହେଇଛି। ହଁ, ଆଉ ସାଇଡ଼୍ରେ ଏ ଲଟକନ୍ ବଢ଼ିଆ ଲାଗୁଛି ନା? ଆପଣ ଚାହିଁଲେ ୟାକୁ କ୍ରପ୍ ଟପ୍ରେ ପିନ୍ଧିପାରିବେ, ଆପଣ ଚାହିଁଲେ କୁର୍ତ୍ତୀରେ ପିନ୍ଧିପାରିବେ, ମାନେ ଯେଉଁ କଟ୍ ବାଲା କୁର୍ତ୍ତୀ, ଆପଣ ଚାହିଁଲେ ଏ ଲାଇନ୍ କୁର୍ତ୍ତୀ ସହିତ ବି ପିନ୍ଧିପାରିବେ। ତ ମୋତେ ଭଲ ଲାଗିଲା। ତ ଏଇଟା ହେଉଛି ଆଜିର ରିଭ୍ୟୁ ଭିଡ଼ିଓ। ତ ମୁଁ ସବୁ କୁର୍ତ୍ତୀ ଆଉ ସ୍କର୍ଟ ଯାହା ମୁଁ ଆଣିଥିଲି, ଆପଣଙ୍କ ସହିତ ସେୟାର କରିଦେଲି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମଧ୍ୟ ମାନେ ଅର୍ଡ଼ର କରିପାରିବେ ମାନେ ଆପଣମାନଙ୍କ ପାଇଁ। ତ ଏ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ, ମୋତେ ଭଲ ଲାଗିବ ଜାଣିକି, ମାନେ ଶୁଣିକି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ, ଆଜିର ରିଭ୍ୟୁ ଭିଡ଼ିଓ। ଏସବୁ କୁର୍ତ୍ତୀକୁ ମୁଁ ବହୁତ ଥର ୱାଶ୍ କରିସାରିଛି ଆଉ ୱାଶ୍ କଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା କିଣିକି ଆଣିକିନା ତ ସମସ୍ତେ ସେୟାର କରିଦେବେ, ସେତେବେଳକୁ ତ ସବୁ ଯାକ ବହୁତ ଭଲ ହିଁ ଦେଖାଯାଉଥିବ। କିନ୍ତୁ ଆଫ୍ଟର ୟୁଜ୍, ଆଫ୍ଟର ୱାଶ୍ ରିଭ୍ୟୁଟା ଯେତେବେଳେ ଆମେ ସେୟାର କରିବା, ତାପରେ ହିଁ ମାନେ ଜଣାପଡ଼ିବ କି ଆକ୍ଚୁଆଲି କୁର୍ତ୍ତୀଟା ମାନେ କେମିତିଆ। ତ ବାସ୍, ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନେ ମଧ୍ୟ ଆପଣମାନଙ୍କ ପାଇଁ ଆଣିପାରିବେ। ଆଉ ମୁଁ ଆଣିଥିବା କୁର୍ତ୍ତୀ ଏସବୁ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ଆପଣ ପ୍ଲିଜ୍ ମୋତେ କମେଣ୍ଟ ମାନେ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ତ ରହୁଛି ଆଜି ପାଇଁ ଏତିକି। ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ତାକି ଅନ୍ୟମାନଙ୍କର କେୟାର ଆପଣ ନେଇପାରିବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।